ହ୍ୟାଲୋ ଗାଇଜ୍, ଆମ ବେକାର ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମେ ବର୍ତ୍ତମାନ ଯାଉଛୁ ବାଣ କିଣିବାକୁ। ଆମେ ପାଖାପାଖି ଆସିକି ଅଧା ଅଧି ହେଇଯାଇଥିଲୁ, ମନେ ପଡ଼ିଲା ଏବେ ଭିଡ଼ିଓ କରିବାକୁ। ଭିଡ଼ିଓ ଷ୍ଟାର୍ଟ ହେଇଛି ଏଇଠୁ। ଚାଲନ୍ତୁ ଦେଖିବା ବାଣ କିଣିବାରେ ଆଗକୁ ଆଗକୁ ଆମ ହାତରେ ସାଥିରେ ରହିବେ। ଚାଲନ୍ତୁ।
ସବୁ ଜାଣିଥିବେ ବରୁଣେଇ।
ବର୍ତ୍ତମାନ ଆମେ ଖୋର୍ଦ୍ଧାରେ ପ୍ରବେଶ କରିବୁ। ପାଖାପାଖି ଆମର 30-40 କିଲୋମିଟର ପାଖାପାଖି ଆମେ ଯାଉଛୁ ବାଣ ଆଣିବାକୁ। ଚାଲନ୍ତୁ। ଏବେ ଏଇଟା ହେଉଛି ଆମର ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ। ଆମ ଆଗରେ ଯାଉଛନ୍ତି ଦୁଇଟି ବନ୍ଦା। ଏନିମି ଯେମିତି ଖୋଜନ୍ତି ସେମିତି ଆମେ ଖୋଜି ଖୋଜି ପାଇଯାଇଛୁ ଦୁଇଟି ବନ୍ଦା ଆମର। ଏଇଟା ହେଲା ଆମ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ। ବର୍ତ୍ତମାନ ଆମ ଗାଁର ବାଜା ବାଲା ଦେଖନ୍ତୁ, ବହୁତ ଦିନ ପରେ ବାଜା ବାଲା ଦେଖାଇଛନ୍ତି ଆମ ହାତରେ। Thums Up, Thums Up, Thums Up. ହଁ, ହଉ।
ତମେ ପିଇବନି?
ନାଇଁ, ମୁଁ ପିଇବିନି। ଆଉ ବାଜା ବାଲା କୁଆଡ଼େ ଯାଉଛନ୍ତି? ଆମକୁ ବାଣ ପାଇଁ ଡାକିକି ନିଜେ ପଟି ମାରିଦେଲେ। କୁଆଡ଼େ ଯାଉଛନ୍ତି ଯେ ବାଜା ବାଲା?
ଥଣ୍ଡା ଦେଇକି ଆମେ
ଥଣ୍ଡା ଦେଇକି ପଟି ମାରିଦେଲା ବାଜା ବାଲା। ହଁ, ନାଇଁ, ତୁ କେମିତି କହିଦେଲୁ? ଆମେ ଆଇଲୁ କୋଉ ଭରସାରେ, ତୁ ପୁଣି ପଟା।
ପିଲା ବାହାରିଛନ୍ତି, ସେଥିପାଇଁ ଭୋଜିଟା।
ଓହୋ।
କେତେବେଳକୁ ଭୋଜି ଆରମ୍ଭ କରୁନି?
କୋଉଠି ତମ ଭୋଜି କି? ତମ ଭୋଜି କୋଉଠି କି?
ବରୁଣେଇ ରହୁଛି ବା।
ବରୁଣେଇ।
जरा मकसद से घूम रहे हो आदमी।
ये दोनों मकसद पे घूम रहे हैं।
मकसद पे घूम रहे हैं।
मकसद अलग है।
वो लड़की के पीछे बार बार
बार बार जा रहे हैं। ଆମେ ବର୍ତ୍ତମାନ ଅଧା ଅଧି ହେଇଗଲାଣୁ, ଆଉ ଯେତିକି ବାଟ ଆଇବୁ ସେତିକି ବାଟ ଯିବୁ। ପାଖାପାଖି ଆମେ 15 କିଲୋମିଟର, 25 କିଲୋମିଟର ପାଖାପାଖି। ଆଉ ଆଗକୁ ଦେଖିବା ଆସିବ ଆସନ୍ତୁ ଆଗରେ ଆମେ କଣ ଦେଖା ଦେଖି ହେଇ ଆମ ଦିଟା ପିଲା ହଜିଗଲେଣି। ଗୋଟେ ଟୋକି ପଛରେ ଗୋଡ଼େଇ ଗୋଡ଼େଇ ସେ ହଜିଗଲେଣି। ଦେଖିବା ଆମର ବାଣ ପାଖାପାଖି ଆଉ ଅଳ୍ପ କିଛି ବାଟ ଅଛି, ଦେଖିବା।
ପିନ୍ନୁ ଭାଇ କଣ କହିବେ?
ଯାଉଛୁ ବାଣ ଆଣିବାକୁ ଆମେ ସାଙ୍ଗ ସାଙ୍ଗରେ। ଦେଖିବା, ଆମେ ପାଖାପାଖି ହେଇଗଲାଣି, ଆଉ 6-7 କିଲୋମିଟର ଅଛି। ଭାଇ, ଫାଇନାଲି ଆମେ ଆମ ଲୋକେସନ୍ ପହଞ୍ଚି ଯାଇଛୁ। ଆଉ ଏଠି ଲେଖନପୁରରେ ଆମେ ପହଞ୍ଚିଗଲୁ ଆସିକି। ତ ଆପଣ ଯଦି ବାଣ ଆଣିବାକୁ ଚାହିଁବେ, ଏଠିକି ଆସିପାରିବେ, କିନ୍ତୁ ଆମେ ଲୋକେସନ୍ ତ କହିପାରିବୁନି। ତାଙ୍କ ନମ୍ବର କଣ୍ଟାକ୍ଟରେ ଦେଇଦେବୁ, ଆପଣ କଲ୍ କରିକି ତାଙ୍କୁ କଣ୍ଟାକ୍ଟରେ ଆସିପାରିବେ ଏଠି। ତ ଭାଇମାନେ, ଏବେ ଆମେ ଦେଖିପାରୁଥିବେ, ଆମେ ବାଣ ପାଇଁ ଯେଉଁ ଲୋକେସନ୍ରେ ପହଞ୍ଚି ଯାଇଛୁ। ତାପରେ ଏବେ ଆମେ ଅର୍ଡ଼ର ଦେଇଦେଇଥିଲୁ, ସେ ଅର୍ଡ଼ର ଆମର କମ୍ପ୍ଲିଟ୍ ହେଇଗଲାଣି। ତାପରେ ସେ କଲ୍ କରିଥିଲେ ନେଇକି ଯିବାକୁ। ଲୋକେସନ୍ ତ ଆମେ ଦେଖେଇ ପାରିବୁନି, ତାଙ୍କ ଘରଟା ସେ ମନା କରିଛନ୍ତି। ସେଥିପାଇଁ ଆମେ ସେ ଫୋନ୍ କଲେ ଏବେ ନେଇକି ଆସିଛୁ। ଆଉ ବାଣ ତାପରେ ଦେଖେଇବୁ, ଟିକେ ଘର ଟିକେ ଦେଖେଇବୁ, ବାଣ କେମିତି କ'ଣ ଆସିଛି ନେଇଛୁ।
ଚାଲ।
ଚାଲ।
ଜୟ ଶିବ।
ବାଣ ନେଇକି ବାହାରିଲୁ, ଆଉ ଖୋଲିକି ଦେଖେଇବୁ ସେଠି ଘରକୁ ଗଲେ।
40,000, 40,000।
ତ ଦେଖିପାରୁଥିବେ, ଆଉ ଗୋଟେ ଅଖା ଏଠି ଅଛି, ଆଉ ଗୋଟେ ଅଖା ଆମ ପାଖେ ବି ଗୋଟେ ଅଛି। ଆଉ ଏଠି ଆପଣ କମେଣ୍ଟ ଜାଣନ୍ତୁ କେତେ ଟଙ୍କାରେ ହେଇଥିବ। ମୁଁ ବି କହିବି ଲାଷ୍ଟରେ ଭିଡ଼ିଓରେ, କିନ୍ତୁ ଆପଣମାନେ ଯଦି ଜାଣିପାରୁଛନ୍ତି କି କୁହନ୍ତୁ। ଆଉ ଏଠି ଆମେ ଘରକୁ ଗଲେ ଦେଖେଇବୁ ଆମେ ଖୋଲିକି କ'ଣ କ'ଣ ନେଇଛୁ, ଆଉ ସେଠି ଦେଖେଇବୁ ପ୍ରାଇସ୍ କେତେ କ'ଣ ପଡ଼ିଲା ଆମକୁ।
ବର୍ତ୍ତମାନ ଆମେ ଗାଁ ପାଖାପାଖି ହେଇଗଲାଣୁ, ଆଉ ଗାଁ ଆମର 2-3 କିଲୋମିଟର ଅଛି। ଯାଇକି ସେଠି ଦେଖିବେ ଆପଣ, ଆମ ବାଣ ଖୋଲା ହବ ଏଠି। ବାଣ ଖୋଲା ହେଲା ପରେ ହଁ, କେତେ କ'ଣ ପ୍ରାଇସ୍ ଆଣିଲୁ ସେଇଟା ବି ପଡ଼ିବ, ଦେଖିବେ ଆଉ।
ପହଞ୍ଚି ଯାଇଛି ଲୋକେସନ୍ ଉପରକୁ, ଘରକୁ ଆମେ ପହଞ୍ଚିଗଲୁ। ଆଉ ଏବେ ଆମେ ଖୋଲିକି ଏବେ ଆପଣଙ୍କୁ ଦେଖେଇବୁ କ'ଣ କ'ଣ ଆଣିଛୁ। ଆଉ ଦେଖିବା ଚାଲନ୍ତୁ, ଏବେ ଖୋଲିକି ଦେଖିବା। ଆଉ
ଖୋଲିକି।
ଇଏ ହେଲା ପାହାଡ଼।
ଥମ୍ବନେଲ।
ଭାଇ, ଇଏ ଖାଲି ଟ୍ରେଲର ଆସି ଅଳ୍ପ ଆସି ଆମେ ଟେଷ୍ଟିଂ ପାଇଁ ଆଣିଛୁ ଏବେ।
ଅଳ୍ପ ଟେଷ୍ଟିଂ ପାଇଁ।
ଆଉ ଆଜି ଏବେ ଟ୍ରାଏଲ୍ ପରେ ଆକୁ ଆଉ ପୁଣି ଆଣିବୁ ଯାଇକି ଆମେ।
ଖାଲି ଦେଶୀ ଆଇଛି, ବିଦେଶୀ?
ଦେଶୀ ଆଇଟମ୍ ଖାଲି।
ରସିଆନ ପଛରେ ଆସିବେ।
ଏଇଟା ପାଇଁ ପୁରା ବଡ଼ ସାଇଜଟା। ତାପରେ ଏଇଠି ଆମର ଝୁରଝୁରି ଏଇଟା, ତାପରେ ମିଡ଼ିୟମ୍ ସାଇଜଟା, ମିଡ଼ିୟମ୍ ଠୁ ଆଉ ଗୋଟେ ଛୋଟଟା ଏଇଟା, ଆର ଆଉ ଗୋଟେ ବଡ଼ ବାଲା ଅଛି। ଏଇଟା ତାଠୁ ଟିକେ ଛୋଟ, ଆଠୁ ଛୋଟ ବି ଆଉ ଗୋଟେ ଅଛି, ସେଇଟା ମାନୁ। ଏଇଟା ଏତକ ଟ୍ରାଏଲ୍ ସରିଲା ପରେ ତ ଆଣିବୁ। ଏତକ ତ ସବୁ ଫୁଟେଇବା, ମାନେ ଦୀପାବଳି ପର୍ଯ୍ୟନ୍ତ ଫୁଟିବ ଯାହା ଯେତିକି, ଆଉ ପୁଣି ଆଣିବୁ ଆଉ।
ଭାଇମାନେ, ଆମେ ଯେଉଁ ବାଣ ଆଣିଥିଲୁ ତା ପ୍ରାଇସ୍ ଗୋଟେ ଚାର୍ଟରେ ସ୍କ୍ରିନ୍ ଉପରେ ଦେଖାହେବ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟାକୁ ଅନ୍ କରିବେ, ଭୁଲିବେନି କେହି। ହେଲା, ଜୟ ଶିବ।